କାଳବୈଶାଖୀରେ ଭିଜିଲେ ପ୍ରଭୁ ଲିଙ୍ଗରାଜ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ରଥଟଣା। କାଳବୈଶାଖୀ ବର୍ଷାରେ ଭିଜି ଭିଜି ରୁକୁଣା ରଥ ଟାଣିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବର୍ଷାରେ ଭିଜିଛନ୍ତି ପ୍ରଭୁ ଚନ୍ଦ୍ରଶେଖର, ଦେବୀ ଦୁର୍ଗା ଓ ପ୍ରଭୁ ଦୋଳଗୋବିନ୍ଦ। ରଥଦାଣ୍ଡରେ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଭିଜିଛନ୍ତି। ବର୍ଷା ସତ୍ତ୍ୱେ ଘର ଘର ନାଦରେ ରାମେଶ୍ୱର ମନ୍ଦିରକୁ ଗଡ଼ି ଚାଲିଥିଲା ରୁକୁଣା ରଥ। ଅଶୋକାଷ୍ଟମୀ ପାଇଁ ଏକାମ୍ର କ୍ଷେତ୍ର ଉତ୍ସବ ମୁଖର ଥିବାବେଳେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ ପାଇଁ ଜନସମୁଦ୍ର ପାଲଟିଛି ରଥଦାଣ୍ଡ। ଆଜି ଭୋର 4ଟାରୁ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ଏହାପରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ମହାସ୍ନାନ ଓ ପ୍ରଭୁଙ୍କ ବେଶ ପରେ 10ଟା 45 ମିନିଟ୍ରେ ଆରମ୍ଭ ହୋଇଥିଲା ପହଣ୍ଡି। ତେବେ ଚାରମାଳ ବାନ୍ଧିବା ବେଳେ ଭୋଇ ସେବାୟତ ଜଟିଆ ଭୋଇ ଆହତ ହେବା ଯୋଗୁଁ ରଥ ଟାଣିବାରେ 1 ଘଣ୍ଟା ବିଳମ୍ବ ହୋଇଥିଲା।
ବାବାଙ୍କର ମହିମା, ବାବାଙ୍କର ଅପାର କରୁଣା, ବାବାଙ୍କର ଯେଉଁ ଭକ୍ତି ଭାବ ଆସେ ନା, ଖରା କ'ଣ ବର୍ଷା କ'ଣ କିଛି ବି ଜଣାପଡ଼େ ନାହିଁ। କେବଳ ଏତିକି ଜଣାପଡ଼େ ବାବାଙ୍କ ସେବା କରିବାର ଅଛି, ବାବାଙ୍କ ମନ ମୋହିବାର ଅଛି, ବାବାଙ୍କର ଦୃଷ୍ଟିଗୋଚର ହେବାର ଅଛି।
ସେପଟେ ଆସନ୍ତାକାଲି ରାମନବମୀ। ଏଥିପାଇଁ କଟକ, ସମ୍ବଲପୁର, ବାଲେଶ୍ୱର ଭଳି ବିଭିନ୍ନ ସହରରେ ପୁଲିସ ଫ୍ଲାଗ ମାର୍ଚ୍ଚ କରିଛି। ସମ୍ବଲପୁରରେ ପୁଲିସ ରିଜର୍ଭ ଗ୍ରାଉଣ୍ଡରୁ ପୀରବାବା ଛକ ପର୍ଯ୍ୟନ୍ତ ହୋଇଥିବା ଫ୍ଲାଗ ମାର୍ଚ୍ଚରେ 20 ପ୍ଲାଟୁନ୍ ଫୋର୍ସ ସହିତ ସମସ୍ତ ଥାନା ଅଧିକାରୀ ସାମିଲ ହୋଇଥିଲେ। ବାଲେଶ୍ୱରରେ ବିରାଟ ବାଇକ୍ ଶୋଭାଯାତ୍ରା କରିଛି ଶ୍ରୀରାମ ଚେତନା ଜାଗରଣ ସଂଘ। ପରମିଟ୍ ପଡ଼ିଆରୁ ବାହାରି ସହର ପରିକ୍ରମା ପରେ ସେହି ପରମିଟ୍ ପଡ଼ିଆରେ ପହଞ୍ଚିଥିଲା। ସହରର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ବିଏସ୍ଏଫ୍ ଯବାନ ଏବଂ ପୁଲିସ ମୁତୟନ ହୋଇଛନ୍ତି। ସେହିପରି କଟକରେ ରାମନବମୀ ଲାଗି ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁସବୁ ରୁଟ୍ରେ ଶୋଭାଯାତ୍ରା ଯିବ, ସେସବୁ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛି କମିଶନରେଟ୍ ପୁଲିସ।
ପୂର୍ବାଞ୍ଚଳ ରେଞ୍ଜର ଭଦ୍ରକ, ବାଲେଶ୍ୱର ସମ୍ବେଦନଶୀଳ ଜିଲ୍ଲା। ତେଣୁ ସେଇ ସମ୍ବେଦନଶୀଳତାକୁ ଦେଖିକରି ଏବଂ ଯେମିତି ରାମନବମୀ ସୁରୁଖୁରୁରେ ସମାପନ ହେବ, ତାର ଗୋଟେ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଭଦ୍ରକରେ ସମୁଦାୟ 40 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଏବଂ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସର ଟିମ୍ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି।
ରାମନବମୀ ପାଇଁ ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀରାମ ଜନ୍ମ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ମଧ୍ୟାହ୍ନ ଧୂପ ପରେ ଅର୍ଥାତ୍ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। Bureau report, Kanak news.